କିଏ ହେବେ ରାଷ୍ଟ୍ରପତି? ଧୀରେ ଧୀରେ ସମୟ ପାଖେଇ ଆସୁଛି, ଅପେକ୍ଷାର ମଧ୍ୟ ଅନ୍ତ ଘଟୁଛି, କାରଣ ସଂସଦର 63 ନମ୍ବର ରୁମ୍ରେ ଏବେ ଭୋଟ ଗଣତି ଜାରି ରହିଛି ଏବଂ ଯେଉଁ ପ୍ରକ୍ରିୟା ରହିଥାଏ ସେହି ପ୍ରକ୍ରିୟା ଅନୁଯାୟୀ ଭୋଟ ଗଣତି ସରିଛି। ସଂସଦର ଯେଉଁ ସାଂସଦମାନେ ଭୋଟ ଦେଇଛନ୍ତି, ସେଇ ବାଲଟ ବକ୍ସକୁ ପ୍ରଥମେ ଖୋଲାଯାଇଥିବ। ତାପରେ ପରେ ବିଭିନ୍ନ ରାଜ୍ୟରୁ ଯେଉଁ 30ଟି ସ୍ଥାନରେ ବିଧାନସଭାରେ ହୋଇଥିଲା ମତଦାନ, ସେଇ ବାଲଟ ବକ୍ସ ଗୁଡ଼ିକ ଖୋଲାଯିବ ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ବାଲଟ ବକ୍ସରୁ ବାଲଟ ପେପର ବାହାରି ତାକୁ ବିଭିନ୍ନ ଯେଉଁ ନିୟମ ରହିଛି ସେ ଅନୁସାରେ ସେଗ୍ରିଗେଟ୍ କରି ଗଣତି ଚାଲିଛି ଏବଂ ଆଉ କିଛି ସମୟ ପରେ ଚୂଡ଼ାନ୍ତ ହୋଇଯିବ। ସମ୍ପୂର୍ଣ୍ଣ ହେଲା ପରେ ହିଁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ କିଏ ବିଜୟୀ ରହିଛନ୍ତି ଏବଂ ପରବର୍ତ୍ତୀ ରାଷ୍ଟ୍ରପତି ଦାୟିତ୍ୱ କିଏ ତୁଲାଇବାକୁ ଯାଉଛନ୍ତି, କିଏ ହେଉଛନ୍ତି ପରବର୍ତ୍ତୀ ରାଷ୍ଟ୍ରପତି, ସେ ନେଇ ଔପଚାରିକ ଘୋଷଣା ମଧ୍ୟ ହେବ। ଆଉ କିଛି ସମୟର ଅପେକ୍ଷା। ଇଏ ହେଉଛି ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ। କିନ୍ତୁ ଅନ୍ୟପଟେ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଆରମ୍ଭ ହେଲାଣି, କାରଣ ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ଯେଉଁ ରେସ୍ ଦ୍ରୌପଦୀ ମୁର୍ମୁଙ୍କର ରହିଥିଲା, ତାରି ମଧ୍ୟରେ ସିଏ କେବଳ ନିଜେ ଯାଉନାହାନ୍ତି ଏବଂ ବିଭିନ୍ନ ଗୋଟିଏ ସମୁଦାୟକୁ ପ୍ରତିନିଧିତ୍ୱ କରୁନାହାନ୍ତି, ସେ ବର୍ତ୍ତମାନ ସାରା ଓଡ଼ିଶାକୁ, ସାରା ଦେଶକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଏବଂ ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ଏଇଟା ସ୍ପଷ୍ଟ। କିନ୍ତୁ ଅପେକ୍ଷା ଫଳାଫଳକୁ, କିନ୍ତୁ ସମର୍ଥନ ଯାହା ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି, ଏନ୍ଡିଏର ଯେଉଁ ମାଷ୍ଟର ଷ୍ଟ୍ରୋକ୍ ରହିଥିଲା। ଓକେ, ଆମ ସହିତ ସ୍ପେଶାଲ ଅତିଥି ମଧ୍ୟ ଯୋଡ଼ି ହେଉଛନ୍ତି, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ଖାସ୍? ଓଡ଼ିଆ ହିସାବରେ ତ ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଉଦ୍ଦୀପନା, ଉତ୍କଣ୍ଠା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, କ'ଣ କହିବେ ଆପଣ?
ଦେଖନ୍ତୁ, ଇଏ ଗୋଟେ ଅଦ୍ଭୁତ ଘଟଣା ଯେଉଁଥିରେ ସାରା ଓଡ଼ିଆ ମାନେ, ସମସ୍ତ ଓଡ଼ିଆ ମାନେ ଗର୍ବିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ମହିଳା ଆଦିବାସୀ ବର୍ଗର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ସାରା ରାଷ୍ଟ୍ର ଧନ୍ୟବାଦ ଦେଇଛି, ବିଶେଷତଃ ଓଡ଼ିଶା ତାଙ୍କୁ ଧନ୍ୟବାଦ ଦଉଛି। ଆଜି ଯଦିଓ ଏ ଦ୍ୱିତୀୟ ଥର ପାଇଁ ମହିଳା ହଉଛନ୍ତି, କିନ୍ତୁ ଓଡ଼ିଶାରୁ କୌଣସି ମହିଳା ହେଇନଥିଲେ, ଓଡ଼ିଶାରୁ କେହି ବି ହେଇନଥିଲେ, ପ୍ରଥମ ଥର ଜଣେ ଓଡ଼ିଆ ହଉଛନ୍ତି, ଆମେମାନେ ବହୁତ ଆନନ୍ଦିତ। ଇଏ ଗୋଟେ ଲୋକତନ୍ତ୍ରର ବିଜୟ ଯାତ୍ରା ବୋଲି କୁହାଯାଇପାରେ। ସାଧାରଣ ଲୋକ ବି ସର୍ବୋଚ୍ଚ ପଦବୀ ଅଧିକାର କରିପାରିବେ, ଏଇ କଥାଟା ଆଜି ପ୍ରମାଣିତ ହେଇଗଲା। ଭାରତୀୟ ଜନତା ପାର୍ଟି ଶାସନରେ ଯେମିତି ଅବଦୁଲ କଲାମକୁ ଆଣିକିରି କରାଯାଇଥିଲା, ଠିକ ସେମିତି ଆଜି ଜଣେ ଆଦିବାସୀ ମହିଳା ଯେ ତାଙ୍କୁ ବିଭିନ୍ନ ପଦପଦବୀ ଦେଇକି ସେ ତାଙ୍କ ନିଷ୍ଠା ପ୍ରମାଣିତ କରିଛନ୍ତି ଆଉ ତାଙ୍କୁ ଆଜି ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ କରାଯାଉଛି। ଇଏ ଆମ ସମସ୍ତ ପାଇଁ ଗୌରବର ବିଷୟ। କେବଳ ପ୍ରଭାବ, ପ୍ରତିଷ୍ଠା, ଧନ ବା ଲବି ଏସବୁ କାମ କରିବ ନାହିଁ। ଏଥିରେ ତୃଣମୂଳ ସ୍ତରରେ ନିଜର କାମଟା କେତେ ଅଧିକ ଗ୍ରହଣୀୟ, ତାକୁ ଆଧାର କରିକି ମାନ୍ୟ ମୋଦି ସିଲେକ୍ଟ କରୁଛନ୍ତି। ସେଥିପାଇଁ ସମସ୍ତେ ବଡ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଗର୍ବିତ ଅଛି। ବିଶେଷତଃ ଦ୍ରୌପଦୀଙ୍କ ସହିତ ମୁଁ ଦୀର୍ଘ ବର୍ଷ ଧରି କାମ କରିଛି। ମୁଁ ତାଙ୍କ ଜିଲ୍ଲାର ପ୍ରଭାରୀ ବି ଥିଲି, ସେ ଜିଲ୍ଲା ସଭାପତି ଥିଲେ ସେତେବେଳେ। ତା ଛଡା ସାଙ୍ଗରେ ଆମେ ଏମଏଲଏ ଥିଲୁ। ଆଜି ସେ ରାଷ୍ଟ୍ରପତି ପଦବୀ ମଣ୍ଡନ କରିବାକୁ ଯାଉଛନ୍ତି, ଏଥିରେ ଆମ ଆନନ୍ଦର ସୀମା ନାହିଁ। ହୃଦୟ ଆନନ୍ଦରେ ଉଦ୍ବେଳିତ ହଉଛି। ଆମେ ବହୁତ ଗର୍ବିତ ଆଉ ଗୌରବାନ୍ୱିତ ଅଛୁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ କ୍ୟାରିୟରକୁ ଆପଣ ଦେଖିଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ ରାଜନୈତିକ ଜୀବନରେ ରହିଛନ୍ତି, ତ ଆଜି ଯେଉଁ ସର୍ବୋଚ୍ଚ ଆସନରେ ସେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ଇଏ ତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଆସନ, କିନ୍ତୁ ଦାୟିତ୍ୱ ମଧ୍ୟ ସେତିକି ରହୁଛି, ଗୁରୁ ଦାୟିତ୍ୱ ମଧ୍ୟ ରହିବ ଦ୍ରୌପଦୀ ମୁର୍ମୁଙ୍କ ଉପରେ।
ଆଜ୍ଞା, ମୁଁ ଦେଖିଛି ଯେ ସେ ବିନମ୍ରତା ପୂର୍ବକ ଅଥଚ ଦୃଢତା ପୂର୍ବକ ସବୁ କାମ କରି ଆସିଛନ୍ତି। ସେ ବହୁତ ପ୍ରଚାର ସର୍ବସ୍ୱ ନୁହନ୍ତି, ଜଣେ ଅତ୍ୟନ୍ତ ବିନମ୍ର, ଆଧ୍ୟାତ୍ମିକବାଦୀ, ଦରଦୀ ହୃଦୟ, ଆଉ ସେ ତାଙ୍କ କାମକୁ ବି ନିଷ୍ଠାପୂର୍ବକ କରନ୍ତି। ସେ ବିଧାୟକ ଥିଲାବେଳେ ବି ବିଧାନସଭାରେ ବି ତାଙ୍କର ପରଫର୍ମାନ୍ସ ବହୁତ ଉତ୍ତମ। ସେ ସର୍ବଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଥିଲେ। ରାଜ୍ୟପାଳ ଭାବରେ ସେ ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି ନିଷ୍ଠାପୂର୍ବକ। ସୁତରାଂ ମୁଁ ଭାବୁଛି ଏ ଦାୟିତ୍ୱକୁ ସେ ନିଷ୍ଠାପୂର୍ବକ ପାଳନ କରିବେ। ଅହଙ୍କାର ଶୂନ୍ୟ ଜଣେ ସରଳ ମଣିଷ, ଆଉ ସେ କ୍ଷମତା ପଦପଦବୀର ମୋହରେ କେବେ ହେଲେ ତାଙ୍କର ମନୁଷ୍ୟତା ହରେଇ ନାହାନ୍ତି। ସୁତରାଂ ସର୍ବୋଚ୍ଚ ପଦବୀ ମଣ୍ଡନ କଲା ପରେ ବି ସେ ଦାୟିତ୍ୱବାନ ଭାବରେ କାମ କରିବେ, ଅହଙ୍କାର ଶୂନ୍ୟ ଭାବରେ କାମ କରିବେ ଆଉ ଦେଶର ଲୋକଙ୍କୁ ସେବା ଦେବେ। ଆଉ ଏଥିରେ ଆମର ଗରିବ ଆଦିବାସୀ ବର୍ଗ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହବ ଯେ ଆମେ ବି ଶ୍ରେଷ୍ଠ ପଦବୀକୁ ଯାଇପାରୁ, ଯେ ଆମର ଭିତରୁ ଜଣେ ସେଠୁ ଯାଉଛନ୍ତି, ଇଏ ଗୋଟେ ଆତ୍ମବିଶ୍ୱାସର ଜାଗରଣ ହେବ।
ନିହାତି ଏଭଳି କିଛି ନିଆରା ବାର୍ତ୍ତା ଯିବ ସମସ୍ତଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ନାଁ ଘୋଷଣା କରାଯାଇଥିଲା, ତା ପରଠାରୁ ଅଣ ଏନ୍ଡିଏ ଦଳଗୁଡ଼ିକ ଯେଉଁଭଳି ସମର୍ଥନ କଲେ, ତ ଆଗାମୀ ସମୟରେ ଆପଣ ବି ଭାବୁଛନ୍ତି କି ଯେଉଁ ବିପକ୍ଷ ଦଳଗୁଡ଼ିକ ରହିଛନ୍ତି ସେମାନଙ୍କର ମଧ୍ୟ ସମର୍ଥନ ଆପେ ଆପେ ଆସିବ?
ଦେଖନ୍ତୁ, ଗୋଟେ ବିବେକ ଦୃଷ୍ଟିରୁ ବହୁତ ଦଳ ଗୋଟେ ସମର୍ଥନ କରିଛନ୍ତି, ଇଏ ବଡ ଅଭିନନ୍ଦନୀୟ ପଦକ୍ଷେପ ଆଉ ସେମାନଙ୍କୁ ବି ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଆଉ ସାରା ଦେଶରେ ଆଜି ଆନନ୍ଦ ଉତ୍ସବର ମାହୋଲ। ଆମେ ବି ଏଠି ସନ୍ଧ୍ୟାରେ ଆନନ୍ଦ ଉତ୍ସବ କରିବାକୁ ଯାଉଛୁ ଜୁଏଲ ଓରାମଙ୍କର ଘରେ। ଆଉ ସବୁଆଡେ ଲୋକମାନେ ବହୁତ ଖୁସି ଅଛନ୍ତି ଯେ ଲୋକମାନେ ଗଣତନ୍ତ୍ର ଉପରେ ଲୋକଙ୍କର ଆସ୍ଥା ଫେରି ଆସୁଛି। ସବୁବେଳେ କେବଳ ପ୍ରଭାବଶାଳୀ ଲୋକ, ପ୍ରତିପତ୍ତିଶାଳୀ ଲୋକ ପଦବୀ ମଣ୍ଡନ କରିବେ, ଏ ଧାରଣା ଧୀରେ ଧୀରେ ସମାପ୍ତ ହେଇଯାଉଛି। ମାନ୍ୟ ମୋଦିଙ୍କ ସମୟରେ ଯୋଉ ସିଲେକ୍ସନ ଗୁଡ଼ିକ ହଉଛି, ଯୋଉ ଚୟନ ହଉଛି, ଏ ବହୁତ ଉତ୍ସାହବର୍ଦ୍ଧକ ଏବଂ ତଳ ସ୍ଥାନରେ ଥିବା, ଅନ୍ତିମ ପଙ୍କ୍ତିରେ ଥିବା ଲୋକକୁ ତା ଯୋଗ୍ୟତା ଅନୁସାରେ ସର୍ବୋଚ୍ଚ ପଦବୀକୁ ଦେବାର ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଇଏ ହଉଛି ଗଣତନ୍ତ୍ରର ବିଜୟ ଶୋଭାଯାତ୍ରା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଛି? ଆପଣ ମଧ୍ୟ ଯାଉଛନ୍ତି କି ସାକ୍ଷାତ କରିବା ପାଇଁ?
ନାଇଁ, ଆଜି ମୁଁ ସାକ୍ଷାତ କରିବାକୁ ଯାଉନି। ଆମେ କେବେ କରିବୁ ସାକ୍ଷାତ, କିନ୍ତୁ ଆଜି ଆମେ ସନ୍ଧ୍ୟାରେ ତାଙ୍କ ପାଇଁ, ତାଙ୍କର ବିଜୟକୁ ନେଇକରି ଗୋଟେ ଉତ୍ସବ ମନାଉଛୁ। ସମସ୍ତଙ୍କୁ ଡକା ହେଇଛି, ଆମର ଏମପି ମାନେ ଯିବେ। ଜୁଏଲ ଓରାମଙ୍କ ଘରେ ସେ ଡାକିଛନ୍ତି ଆଉ ସେଠି କାର୍ଯ୍ୟକ୍ରମ।
ଓକେ, ଇଏ ଚଳିତ ଥର ରାଷ୍ଟ୍ରପତି ନିର୍ବାଚନକୁ ଆପଣ କିଭଳି ଦେଖୁଛନ୍ତି? କାରଣ ପୂର୍ବ ଭାରତରୁ ଏବଂ ପୂର୍ବରୁ ଯେଉଁ ବିକାଶର ଉଦୟ କଥା କୁହାଯାଉଛି ଏନ୍ଡିଏ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଖାସ କରି, ତ ସେଇଠୁ ଜଣଙ୍କୁ ପ୍ରାର୍ଥୀ ଦେବା ଏବଂ ଇଏ ମୋଦିଙ୍କର ଗୋଟେ ମାଷ୍ଟର ପ୍ଲାନ୍ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତାପରେ ତୃଣମୂଳ ସ୍ତରରୁ ଜଣେ ଆଦିବାସୀ ମହିଳାଙ୍କୁ ସାମ୍ନାକୁ ଆଣିବା ସର୍ବୋଚ୍ଚ ପଦବୀ ପାଇଁ।
ଇଏ ମୋଦିଙ୍କର ମାନେ ଗୋଟେ ପ୍ରାକ୍ଟିକାଲ ପଲିଟିକ୍ସ। ସେ ଯାହା କୁହନ୍ତି ତାକୁ ଆଚରଣରେ ପରିଣତ କରି ଦେଖାନ୍ତି। ପୂର୍ବୋଦୟରୁ ଭାରତର ଉଦୟ ବୋଲି ସେ କହିଲେ ଏବଂ ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର କହିଲେ, ମୁଁ ଭାରତର ପ୍ରଧାନମନ୍ତ୍ରୀ ପ୍ରଧାନ ସେବକ କହିଲେ, ତାକୁ ସବୁ କାମରେ କରି ଦେଖିଲେ। ନିଜେ ଝାଡୁ ଧରିଲେ ଏବଂ ରିକ୍ସାବାଲାଠୁ ରାଷ୍ଟ୍ରପତି ସମସ୍ତଙ୍କୁ ଝାଡୁ ଧରିଲେ, ଗରିବଙ୍କ ପାଇଁ ସମସ୍ତ ଯୋଜନା କଲେ। ପୂର୍ବୋଦୟର ବିଭିନ୍ନ ମାନେ ଓଡ଼ିଶାରୁ ଆରମ୍ଭ କରି ନର୍ଥ ଇଷ୍ଟର୍ନ ପର୍ଯ୍ୟନ୍ତ ଯେତେ ଯେତେ କାମ କରାଗଲାଣି ବିକାଶ ପାଇଁ, ଏହା କେବେ ଅତୀତରେ ହେଇନଥିଲା। ବକ୍ସି ଜଗବନ୍ଧୁଙ୍କର ସ୍ମାରକୀ କଥା ହଉ, ଆଇଜର ନାଇଜର କଥା ହଉ, ଯେତେ ପ୍ରକାରର ପ୍ରକଳ୍ପ ଓଡ଼ିଶାରେ କଲେଣି। ତାପରେ ହଳଧର ନାଗଙ୍କଠୁ ଆରମ୍ଭ କରି ଯେତେ ଯେତେ ଲୋକଙ୍କୁ ସବୁ ଆଣିକିରି, ସାଧାରଣ ସ୍ତରରୁ ଆଣିକିରି ତାଙ୍କୁ ପ୍ରତିଷ୍ଠିତ କଲେଣି ପଦ୍ମଭୂଷଣ, ପଦ୍ମଶ୍ରୀ ଦେଇକରି। ଏଥିରୁ ତାଙ୍କର ସାମାନ୍ୟ ସ୍ତର ଲୋକଙ୍କ ଭିତରେ ଥିବା ଅସାମାନ୍ୟ ପ୍ରତିଭାକୁ ପ୍ରକଟିତ କରିବା ପାଇଁ ଗୋଟେ ଆବେଗ ପ୍ରମାଣିତ ହଉଛି। ଆଉ ମାନ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସେ ଚୟନ କରିକିରି ପୁରା ସର୍ବୋଚ୍ଚ ସୀମାକୁ ଯେମିତି ସ୍ପର୍ଶ କରିଯାଇଛନ୍ତି, ଦେଶର ସାଧାରଣ ଲୋକଙ୍କ ଭିତରେ ଗଣତନ୍ତ୍ର ପ୍ରତି ଗୋଟେ ପ୍ରବଳ ଆସ୍ଥା ଫେରି ଆସିଛି ଆଉ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସର ଦୃଢତା ପ୍ରତିଷ୍ଠିତ ହେଇଛି ଯେ ଆମେ ବି ସର୍ବୋଚ୍ଚ ସୀମାକୁ ଯାଇପାରୁ, ଆମେ ମଧ୍ୟ ବିଜୟ ଲାଭ କରିପାରୁ। ଆମ ଭିତରୁ ଜଣେ ଆଜି ରାଷ୍ଟ୍ରପତି ହଉଛନ୍ତି। ରାଷ୍ଟ୍ରପତି ହେବା ପାଇଁ କେବଳ ଧନ, କ୍ଷମତା, ପ୍ରତିପତ୍ତି, ବିଦ୍ବତ୍ତା ଇଏ ଜରୁରୀ ନୁହେଁ। ଆଉ ସାଧାରଣ ସ୍ତରରେ ଥିବା ଲୋକର ସେବା ଭାବ ଏସବୁକୁ ନେଇକି ଗୁରୁତ୍ୱ ନେଇକି କରାଯାଇପାରେ। ମୋଦି ଲୋକ ଚିହ୍ନିକିରି ସବୁ କାମ କରୁଛନ୍ତି, ଏଇ କଥାଟା ଆଜି ପ୍ରମାଣିତ ହେଇଛି।
ଇଏ ବିଶ୍ୱ ସମୁଦାୟକୁ ମଧ୍ୟ ଏକ ଭିନ୍ନ ବାର୍ତ୍ତା ଦେବ କି ଭାରତ ଭଳି ଗୋଟେ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଷ୍ଟ୍ରପତି ପଦ ଭାବରେ ସାମ୍ବିଧାନିକ, ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଜଣେ ସାଧାରଣ ବ୍ୟକ୍ତି ଆସି ଅଧିଷ୍ଠିତ ହେଉଛନ୍ତି।
ହଁ, ନିଶ୍ଚୟ। ସାରା ବିଶ୍ୱକୁ, ଅନ୍ୟାନ୍ୟ ଦେଶରେ, ଆମେରିକାରେ ବି ରାଷ୍ଟ୍ରପତି ପାଇଁ କେତେ ଲବି, କେତେ ପାୱାର ପଲିଟିକ୍ସ ଚାଲେ, କିନ୍ତୁ ଏଇଠି ଏସବୁ କିଛି ଚାଲିପାରୁନାହିଁ। ଏଠି ପ୍ରକୃତରେ ସାଧାରଣ ସ୍ତରରୁ ଜଣକୁ ଆଣିକିରି ପ୍ରତିଷ୍ଠିତ କରାଯାଉଛି, ଜଣେ ଆଦିବାସୀ ଓଡ଼ିଆ ମହିଳାଙ୍କୁ। ଏଇଟା ପ୍ରକୃତରେ ଭାରତର କିପରି ଗଣତନ୍ତ୍ରର ଗୋଟେ ପ୍ରକାରରେ ବିଜୟ ଦୁନ୍ଦୁଭି ନାଦ ହଉଛି ସବୁଆଡେ, ଏଇଟାକୁ ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଯାଉଛି ଯେ ଏଠି ସର୍ବୋଚ୍ଚ ପଦବୀ ବି କେତେ ସହଜ ସରଳ ଭାବରେ ହେଇପାରେ ଆଉ ତାର ଜେନେରାଲ ଆକ୍ସେପ୍ଟାନ୍ସ କେତେ ପ୍ରବଳ। ଲୋକମାନେ ପାର୍ଟି ବାଉଣ୍ଡରୀ କ୍ରସ୍ କରିକିରି ବି ନୈତିକତା ଦୃଷ୍ଟିରୁ, ବିବେକ ଦୃଷ୍ଟିରୁ ତାଙ୍କୁ ସମର୍ଥନ କରୁଛନ୍ତି। ଇଏ ବହୁତ ଉତ୍ସାହପ୍ରଦ ଏବଂ ଅଭିନନ୍ଦନୀୟ ଘଟଣା। ସାରା ବିଶ୍ୱକୁ ଇଏ ଗୋଟେ ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ବିଜେପି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଆଲୋଚନା କରୁଥିଲେ।